ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଶେଷ ଦିନରେ ବାଲେଶ୍ୱର ଜିଲ୍ଲାର 45 ଜିଲ୍ଲା ପରିଷଦ ଏବଂ 365 ପଞ୍ଚାୟତ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରାର୍ଥୀ। ବିଜେପି, ବିଜେଡି ଏବଂ କଂଗ୍ରେସର ବହୁ ପ୍ରାର୍ଥୀ ଆଜି ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ଏନେଇ ସବୁ ଦଳ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛନ୍ତି।
2ଟା ପରେ କୌଣସି ମନୋନୟନ ପତ୍ର ଗ୍ରହଣ କରାଯିବ ନାହିଁ।
ବାଲେଶ୍ୱରରୁ ସତ୍ୟଜିତ ସେନାପତି ପ୍ରତିନିଧି ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସତ୍ୟଜିତ, ଯେହେତୁ ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଛି, ଶେଷ ଦିନରେ କୁହାଯାଉଛି ଯେ ବାଲେଶ୍ୱର ଜିଲ୍ଲାର 45 ଜିଲ୍ଲା ପରିଷଦ ଏବଂ 365 ପଞ୍ଚାୟତ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରାର୍ଥୀ। ନିହାତି ଭାବରେ ଆଜି କିଭଳି ମାହୋଲ ରହିବ ବୋଲି ଆଶା କରାଯାଉଛି ଏବଂ ଯେଉଁ କଥା କୁହାଯାଉଛି ବିଜେପି, ବିଜେଡି ଆଉ କଂଗ୍ରେସ ଯେଉଁ ରହିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ, ବହୁ ପ୍ରାର୍ଥୀ ରହିଛନ୍ତି, ତେଣୁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରୁ କେତେ ପ୍ରାର୍ଥୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ଗାୟତ୍ରୀ, ଯେଉଁ କଥା ଆପଣ ପଚାରିଲେ, ଯଦି ଆଜି ଦେଖିବା, ଯେହେତୁ ଶେଷ ଦିନ ରହୁଛି ଆଜି, ତିନି ପ୍ରମୁଖ ଦଳର ଯେଉଁ ରହିଛନ୍ତି ପ୍ରାର୍ଥୀମାନେ, ଜିଲ୍ଲା ପରିଷଦ ପ୍ରାର୍ଥୀ, କିଛି ପ୍ରାର୍ଥୀ ଗତକାଲି ନାମାଙ୍କନ ଦାଖଲ କରିଥିଲେ। ପ୍ରାୟ 46 ଜଣ, 46 ଜଣ ଯେଉଁ ରହିଛନ୍ତି ପ୍ରାର୍ଥୀ, ସେମାନେ ନାମାଙ୍କନ ଜିଲ୍ଲା ପରିଷଦ ପାଇଁ କାଲି ଦାଖଲ କରିଛନ୍ତି। କିନ୍ତୁ ଆଜି ଅଧିକାଂଶ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ନାମାଙ୍କନ ଦାଖଲ କରିବେ। 11ଟା ପାଖରୁ ଯେଉଁ ସମୟ ରହିଛି, ସେ ସମୟରୁ ସେମାନେ ନାମାଙ୍କନ ଦାଖଲ କରିବେ। ଏଥିପାଇଁ ସୂଚନା ମଧ୍ୟ ମିଳିଛି ଯେ ବିଜେପି, ବିଜେଡି ଏବଂ କଂଗ୍ରେସ ଏ ଉଭୟର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଏକା ସାଙ୍ଗରେ ଆସିବେ ଏବଂ ସେମାନେ ନାମାଙ୍କନ ଦାଖଲ କରିବେ। ସେଭଳି ବର୍ତ୍ତମାନ ସୁଦ୍ଧା ଯଦି ବାଲେଶ୍ୱର ଜିଲ୍ଲାରେ ଦେଖିବା, 45ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 365ଟି ଯେଉଁ ରହିଛି ପଞ୍ଚାୟତ, ଏ ସବୁ ପାଇଁ ପାଖାପାଖି 10,000 ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ନାମାଙ୍କନ ଦାଖଲ କଲେଣି। କିନ୍ତୁ ସେଥିମଧ୍ୟରୁ ଦେଖିବା ଯେ ଯେଉଁ ୱାର୍ଡ ସଭ୍ୟ ରହିଛନ୍ତି, ଯେଉଁ ୱାର୍ଡ ମେମ୍ବର ମାନେ, ସେମାନେ ପାଖାପାଖି 8,000ରୁ ଅଧିକ ପ୍ରାର୍ଥୀ ଦାଖଲ କରିଛନ୍ତି ସେଗୁଡ଼ିକ ପାଇଁ। ବାକି ଅନ୍ୟ ଯେଉଁମାନେ ରହିଛନ୍ତି, ସେମାନେ ପଞ୍ଚାୟତ ସମିତି ବା ସରପଞ୍ଚ ବା ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କିନ୍ତୁ ଆଜି ଯେହେତୁ ଶେଷ ଦିନ ରହିଛି, ଆଜି କଂଗ୍ରେସ ମଧ୍ୟ 11ଟା 45 ପାଖାପାଖି ସମୟରୁ ନାମାଙ୍କନ ଦାଖଲ କରିବ ଏବଂ 11ଟା ସମୟରେ ବିଜେପି କାର୍ଯ୍ୟାଳୟରୁ ମଧ୍ୟ ଯେତିକି ଜଣ ପ୍ରାର୍ଥୀ ଅଛନ୍ତି, ସେମାନେ ଆସିବେ ଏବଂ ସେମାନେ ମଧ୍ୟ ନାମାଙ୍କନ ଦାଖଲ କରିବେ ଜିଲ୍ଲା ପରିଷଦ ପାଇଁ। ବିଜେଡିର ମଧ୍ୟ କିଛି ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି, କିନ୍ତୁ ଅଧିକାଂଶ ପ୍ରାର୍ଥୀ ରହିଛନ୍ତି ଯେଉଁମାନେ ଆଜି ନାମାଙ୍କନ ଦାଖଲ କରିବେ। ତେଣୁ ଆମେ କହିପାରିବା ଯେ ଯେଉଁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ଏଠି ନିଶ୍ଚିତ ଭିଡ଼ ଲାଗିବ 11ଟା ପାଖରୁ ସମୟରୁ, କାରଣ ସବୁ ଦଳର ପ୍ରାର୍ଥୀ ଏବଂ ତା ସହିତ କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି। ସୂଚନା ଅଛି, କିଛି ଅସନ୍ତୁଷ୍ଟ ପ୍ରାର୍ଥୀ ମଧ୍ୟ ରହିଛନ୍ତି ଯେଉଁମାନେ, ସେମାନେ ମଧ୍ୟ ଆଜି ନାମାଙ୍କନ ଦାଖଲ କରିବେ। ତେଣୁ ଅଧିକାଂଶ ପ୍ରାର୍ଥୀଙ୍କର ଯେହେତୁ ଆଜି ଶେଷ ଦିନ ରହୁଛି, ସମସ୍ତେ ଏଠି ଭିଡ଼ ଜମିବ ନିଶ୍ଚିତ କହିପାରିବା। ଏବଂ ଯେହେତୁ ଗୋଟିଏ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହିଁ ନାମାଙ୍କନ ଦାଖଲ କରାଯାଉଛି ପ୍ରାର୍ଥୀମାନଙ୍କର, ତେଣୁ ସମସ୍ତେ ଯେତେ ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ଆସିବେ ଏବଂ 45ଟି ଜିଲ୍ଲା ପରିଷଦ ଜୋନ୍ ରହୁଛି ବାଲେଶ୍ୱର ଜିଲ୍ଲାରେ। ତେଣୁ 45ଟି ଜୋନ୍ରେ ଯଦି ଆମେ ଦେଖିବା, ତିନି ଦଳ ସମସ୍ତେ 45ଟି ଯାକ ଯେଉଁ ପ୍ରାର୍ଥୀ ଜୋନ୍ ରହିଛି, ସେଠିରେ ପ୍ରାର୍ଥୀ ଦେଇଛନ୍ତି। ବିଜେପି, ବିଜେଡି, କଂଗ୍ରେସ ଏ ତିନି ଦଳ ସବୁ ଜାଗାରେ ପ୍ରାର୍ଥୀ ଦେଇଛନ୍ତି। ତେଣୁ ଏ ସମସ୍ତେ ଆଜି ନିଶ୍ଚିତ ନାମାଙ୍କନ ଦାଖଲ କରିବେ ଏବଂ ଏହାପରେ ପ୍ରଚାର କାର୍ଯ୍ୟ ଚାଲିବ। ତେଣୁ ଶେଷ ଦିନ ଆମେ କହିପାରିବା ଗୋଟେ ପ୍ରକାର ଯେ ପ୍ରବଳ ଭିଡ଼ ହେବ ଏବଂ ତା ସହିତ ସବୁ ପ୍ରାର୍ଥୀଙ୍କର ଯେଉଁମାନେ ରହିଛନ୍ତି, ସମସ୍ତେ ଆଜି ନାମାଙ୍କନ ଦାଖଲ କରିବେ। ତିନି ଦଳକୁ ଛାଡ଼ି କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆଜି ନାମାଙ୍କନ ଦାଖଲ କରିବେ।
ନିହାତି, ଯୋଉ କରୋନା ଗାଇଡଲାଇନ ରହିଛି, ସରକାରଙ୍କ ଯୋଉ ଗାଇଡଲାଇନ ରହିଛି, ତାକୁ କେତେ ପାଳନ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, କରୋନା ଗାଇଡଲାଇନ ଯେଉଁ ରହିଛି ସରକାରଙ୍କର, ଭିଡ଼ ଜମୁନି ବା ଅଳ୍ପ ସଂଖ୍ୟାରେ ଲୋକ, କୌଣସି ଶୋଭାଯାତ୍ରା ହେଉନି ବା ରାଲି ହେଉନି, ଏଭଳି ଭାବରେ ନାମାଙ୍କନ ଦାଖଲ କରାଯାଉଛି। କିନ୍ତୁ ଆଜି ଯଦି ଦେଖିବା ଯେ ଯେହେତୁ ଅଧିକ ସଂଖ୍ୟାରେ ପ୍ରାର୍ଥୀ ରହିବେ ଏବଂ ସମୟ ଯଦି ଦେଖିବା 11ଟାରୁ 3ଟା ମଧ୍ୟରେ ରହିଛି, ତେଣୁ ଏହି ସମୟ ଭିତରେ ଅଧିକାଂଶ ପ୍ରାର୍ଥୀ ଆଉ ଜଣଙ୍କର ଜଣେ ପ୍ରାର୍ଥୀଙ୍କର 4ରୁ 5 ଜଣ ବା ଯୋଉ ଲୋକ ଆସିଲେ ମଧ୍ୟ ନିଶ୍ଚିତ 150ରୁ 200 ଜଣ ଲୋକଙ୍କର ଭିଡ଼ ଜମିବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ। ତେଣୁ ଆଜି ଗୋଟେ ଭିଡ଼କୁ ନିୟନ୍ତ୍ରଣ କରିବା ଗୋଟେ ଚ୍ୟାଲେଞ୍ଜ ମଧ୍ୟ ହେବ ପ୍ରଶାସନ ପକ୍ଷରୁ। ଏବଂ ଯେହେତୁ ଗୋଟେ ଲିମିଟେଡ୍ ସମୟ ଭିତରେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଯୋଉ ଦଳମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର କିଛି ସମର୍ଥକ ପହଞ୍ଚିବେ। ତେଣୁ ଆଜି ଦିନରେ କରୋନା ଗାଇଡଲାଇନକୁ କେତେ ଭାବରେ ପାଳନ କରାଯିବ ଏବଂ ପ୍ରଶାସନ ମଧ୍ୟ ଆକୁ କେତେ ନଜରରେ ରଖିବ ଏବଂ ପୋଲିସ ପ୍ରଶାସନ ମଧ୍ୟ ନିୟନ୍ତ୍ରଣ କରିବାକୁ ଗୋଟେ ଗୁରୁ ଦାୟିତ୍ୱ ରହିଛି। ତେଣୁ ଏସବୁ ଉପରେ ବର୍ତ୍ତମାନ ସୁଦ୍ଧା ଯଦି ବା ଠିକ୍ ଚାଲିଛି, ଯେହେତୁ ଅଳ୍ପ ଅଳ୍ପ ପ୍ରାର୍ଥୀ ନାମାଙ୍କନ ଦାଖଲ କରୁଛନ୍ତି, ଆମେ ନଜର ମଧ୍ୟ ରଖିଛୁ ଯେ ଭିଡ଼ ହେଉନାହିଁ ଏବଂ ଯେଉଁ ପ୍ରାର୍ଥୀ ରହୁଛନ୍ତି ବା ତାଙ୍କର ଯେ ସପୋର୍ଟର ରହୁଛନ୍ତି, ସେମାନେ କେବଳ ଭିତରକୁ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଯୋଡ଼ି ହୋଇଥିଲେ ବାଲେଶ୍ୱରରୁ, ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ଆଜି ନାମାଙ୍କନ ଦାଖଲର ଶେଷ ଦିନ, ଶେଷ ଦିନରେ ବାଲେଶ୍ୱର ଜିଲ୍ଲାର 45 ଜିଲ୍ଲା ପରିଷଦ ଏବଂ 365 ପଞ୍ଚାୟତ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରାର୍ଥୀ। ବିଜେପି, ବିଜେଡି ଏବଂ କଂଗ୍ରେସର ବହୁ ପ୍ରାର୍ଥୀ ଆଜି ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ।